ରାମ ନାମ ଜପୁଥାଏ ମହର୍ଷି। ପ୍ରଭୁ, କାହିଁକି ଏ ଦାସଠାରେ ହେଉଛ ବିଦୟ? କେତେବେଳେ ପ୍ରଭୁ, କେତେବେଳେ ପ୍ରଭୁ ପାଇବି ତୁମର ଦର୍ଶନ? ଏ ସମୟେ ପ୍ରବେଶିଲା ଏକ ବୃଦ୍ଧା ନାରୀ, ବାନରକୁ ଦେଖି ମନ ମଧ୍ୟରେ ବିଚାରି।
ହ୍ୟାଲୋ, କେତେ ଗୋଟା ମାଙ୍କଡ଼ଟା ବଉଛି ଏଠି। ଆଲୋ ହେ ନାତୁଣୀ ହେ, ଆଲୋ ଧାଇଁ ଆଲୋ, ଧାଇଁ ଆସେ ଲୋ, ଖାଇଗଲା ମତେ। ଆଲୋ, କୋଉଠୁ ମାରୁଥିଲ କିଲୋ? ମୁଁ ଏତେ ଡାକ ଛାଡ଼ିଛି, କୋଉଠୁ ମାରୁଥିଲ?
ଆଲୋ ଆଈ, କାଇଁ ଚିଲଉଛୁ ଏତେ ଜୋରସରେ?
ଆଲୋ ହେ, ଦେଖୁନୁ କେତେ ବଡ ମାଙ୍କଡ଼ଟା ଆସିକି ଏଠି ବଇଛି।
କହୁଛି ସକଳେ ଆଲୋ ଶୁଣ
ଆଲୋ ହେ ନାତୁଣୀ, କଣ ବୁଝିଲ? ଆଲୋ ହେ, ଆମ ରାଜା ଦେବାସୁର ମା କାଳୀଙ୍କୁ ଅମର ବର ମାଗିଥିଲେ। ମା କାଳିକା ପ୍ରସନ୍ନ ହେଇ ନୁହଁ କହିଥିଲେ, ଆରେ ଦେବାସୁର, ତୁ ଯାହା କରୁ ହେଲେ ନରବାନରଙ୍କ ହସ୍ତେ ମରିବୁ।
ଆଲୋ ଆଈ, ଏ ତ ବାନର ଅଛି, ନର କାଇଁ?
ହଉ। କଥା ମୁଁ କହୁଛି ଶୁଣୁ।
କହୁଅଛି ମୋର କଥା ଶୁଣ ଚତୁରୀ, ଅସଂଖ୍ୟ ବରଷ ଆସି ହେଲାଣି ମୋହରି। କାଳେ ମିଛ କଥା କହିବି କି ତୋରେ, ଜାଣୁ ଜାଣୁ ପଡ଼ିବି କି ଘୋର ନରକରେ।
ହେ ନାତୁଣୀ, ଆଲୋ ମତେ ତ କାହିଁଲେ କେତେ ବୟସ ହେଲାଣି, ଆଉ ବୁଢୀ କାଳେ କାହିଁକି ମିଛ କଥା କହିବି କହିଲୁ? ଆଉ ଗୋଟେ କଥା କହିବି। ଆଲୋ ହେ, ଆମ ରାଜା ଦେବାସୁର ଗୋଟେ ରାଜାଙ୍କର ପିଲା ଜିନିକୁ ଆଣିକିରି ଲୁଚେଇକି ରଖିଛନ୍ତି କୋଉଠି ଜାଣିଛୁ? ମା କାଳିକାଙ୍କ ପଥର ଦୁଆରେ। ଆଲୋ, କେହି କୁଆଡେ ଶୁଣୁନାହାନ୍ତି ତ।
ଆଉ ମୁଁ ଯାଉଛି, ତମେ ଆସ ଗଲା ପଛରେ।
ଏ ସମୟ ନାରୀ ମାନେ ଜଳ ଧରି ଆସିଛନ୍ତି ପୋଖରୀକୁ ନେବା ପାଇଁ ବାଡ଼ି। ହୋଇ ଜଳ ଦେବା ସମୟରେ ଦେଖି ନାରୀ ସାଥିରେ। କହି ଥରେ ଥରେ ନିର୍ବୋଧ ରାକ୍ଷସ, ଏଡ଼େ ତୋର ଦମ୍ଭ! ପ୍ରଭୁଙ୍କୁ ଦେବୁ ବୋଲି କରି କରିଛୁ ପ୍ରୟାସ। ପଡ଼ିଲେ ସମ୍ମୁଖେ ମୁଣ୍ଡ କରି ଛିଡ଼ାଇବି ତୋହର ମସ୍ତକ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ମାଛି ରୂପେ ଧରି ପ୍ରଭୁ ସିଂହ ଚଢ଼ି ଗଲା, ମନ ମନରେ ପ୍ରଭୁଏ ଭିତରେ।